ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ବିଜେପି ବିଜେଡି ମେଣ୍ଟ ନେଇ ଚର୍ଚ୍ଚା ଯେତିକି ଥିଲା ତାକୁ ବଳି ଯାଇଛି ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ରାଜନୀତି ପାଠପଢ଼ା। ଓଡ଼ିଶା ରାଜନୀତିର ଭୀଷ୍ମ ନବୀନ ପଟ୍ଟନାୟକଙ୍କ ଠାରୁ ପାଣ୍ଡିଆନ ପଢ଼ିଥିବା ପାଠକୁ ନେଇ ଦୁଇ ପ୍ରକାର ଚର୍ଚ୍ଚା ଜୋର ଧରିଛି। ନବୀନ ଏପରି ବାଣ ମାରି ବିଜେପି ମିଛ କହୁଛି ବା ଗୁଜବ ପ୍ରଚାର କରୁଛି ବୋଲି ବିଜେଡି ସମର୍ଥକମାନେ କହିଲେଣି। ତେବେ ଯଦି ଏକଥାକୁ ଧରିବା, ତେବେ ନବୀନଙ୍କ କଥା ସ୍ପଷ୍ଟ କରୁଛି ବିଜେପି ବିଜେଡି ମଧ୍ୟରେ ମେଣ୍ଟ ପାଇଁ ଆଲୋଚନା ହୋଇଛି, ଅର୍ଥାତ୍ ବିଜେଡି ମେଣ୍ଟ ପାଇଁ ଲାଗିଛି। ଏଭଳି ପ୍ରଶ୍ନ ଜୋର ଧରିଥିବା ବେଳେ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀଙ୍କ ବାଣ ଆହୁରି ରାଜନୀତିକୁ ସରଗରମ କରିଛି। ପ୍ରଦୀପ କହିଛନ୍ତି, ଯଦି ଦମ ଅଛି ତେବେ ନବୀନ କୁହନ୍ତୁ ବିଜେଡି ମେଣ୍ଟ ଚାହୁଁନାହିଁ, ଯାହା ରାଜ୍ୟ ରାଜନୀତିରେ ମେଣ୍ଟ ଚର୍ଚ୍ଚାକୁ ରୋଚକ କରିଛି। ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ସବୁଠୁ ବେଶ୍ ଚର୍ଚ୍ଚାରେ ରହିଛି। ମେଣ୍ଟ ସରିଛି, କେବଳ ସିଟ୍ ସେୟାରିଂରେ କଥା ଅଟକିଛି। ବିଜେପି ଅଧିକ ସିଟ୍ ଚାହୁଁଛି ତ ବିଜେଡି ଅଧିକ ସିଟ୍ ଛାଡ଼ିବାକୁ ଚାହୁଁନାହିଁ। ଅନ୍ୟପକ୍ଷରେ ଏକଥା ବି ଚର୍ଚ୍ଚା ହେଉଛି, ବିଜେଡି ଭୁବନେଶ୍ୱର, ପୁରୀ ଓ କେନ୍ଦ୍ରାପଡ଼ା ଲୋକସଭା ଆସନ ନିଜ ପାଖରେ ରଖିବାକୁ ଚାହୁଁଛି। ଏହାଦ୍ୱାରା ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡାଙ୍କୁ କାଟିଦେଇ ପାରିବ। ବୈଜୟନ୍ତ ଓ ଅପରାଜିତା କଟିଲେ କେବଳ ବିଜେଡି ନିଶ୍ଚିନ୍ତ ହେବ ନାହିଁ, ବରଂ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ କାଳେ ଶତ୍ରୁମୁକ୍ତ ହେବେ ବୋଲି କୁହାଯାଉଛି। ସେ ଦିଗକୁ ଆମେ ଯାଉନାହୁଁ, କିନ୍ତୁ ମେଣ୍ଟ ଚର୍ଚ୍ଚା ଜୋର ହେଉଛି। ଏହି ସମୟରେ ବିଜେପି ରାଜ୍ୟ ସଭାପତି ମେଣ୍ଟ ନେଇ ଆଲୋଚନା ହୋଇନାହିଁ, ଆମେ ସବୁ ଆସନରେ ଲଢ଼ିବୁ ବୋଲି କହିଲେ।
କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ, ଅନ୍ୟାନ୍ୟ ବାବଦରେ ଆମର ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେଇ ପର୍ପସରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। ଅନ୍ୟ କୌଣସି ବିଷୟ ଆଲୋଚନା ହେଇନି। କୌଣସି ସେ ବିଷୟରେ, ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି। କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି।
ଏହାକୁ ନେଇ ବିଜେପି ତାର ଛବି ଉପରକୁ କରିଦେଲା। ବିଜେଡି ମେଣ୍ଟ ପାଇଁ ବିକଳ ହେଉଥିବା ପ୍ରଚାର ହେଲା। କେବଳ ମନମୋହନ ନୁହନ୍ତି, ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ତୋମାର ଓ ସହପ୍ରଭାରୀ ମଧ୍ୟ ସମାନ କଥା କହିଲେ।
ये आप लोग कर रहे हैं, हम लोग नहीं कर रहे। हम लोग पूरी सीटों पे तैयारी कर रहे हैं। तो एक एक सीट पे चर्चा हुई है, चाहे लोकसभा की हो, विधानसभा की हो, सारी सीटों पे भारतीय जनता पार्टी की तैयारियां चल रही हैं। ये आप लोग कह रहे हैं, मैं तो यही कह रही हूँ।
ଯାହା ରାଜ୍ୟରେ ବିଜେଡିକୁ ଦୁର୍ବଳିଆ ବୋଲି ଦର୍ଶାଇଲା। ବିଜେପି ଶକ୍ତିଶାଳୀ ବୋଲି ଦେଖାଇବା ସହ ବିଜେଡିକୁ ତଳକୁ ଠେଲିଲା। ବିଜେପି ମେଣ୍ଟ କଥାକୁ ସିଧା ଆଗ୍ରହ୍ୟ କରିଦେଇଥିଲେ ମଧ୍ୟ ବିଜେଡି ମୁହଁ ଖୋଲୁନଥିଲା। ଏହି ସମୟରେ ହଠାତ୍ ବିଜେଡି ନେତା ଭିକେ ପାଣ୍ଡିଆନ ଦଳର ଭୀଷ୍ମ ନବୀନଙ୍କ ଠାରୁ ରାଜନୀତି ପାଠ ପଢିବାକୁ ନବୀନ ନିବାସ ଗଲେ। ନବୀନ ରିଲାକ୍ସ ମୁଡ୍ରେ ଥିବାବେଳେ ପାଣ୍ଡିଆନ ପଚାରିଲେ, ସାର୍, ରାଜନୀତିରେ ସବୁଠୁ ଖରାପ କଣ?
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ପ୍ରଶ୍ନ ପୁରା ବାହାରି ନାହିଁ, ହଠାତ୍ ନବୀନ ଉତ୍ତର ଦେଲେ, ମିଛ ଓ ଗୁଜବ ଦୁଇଟି ରାଜନୀତିରେ ଖରାପ। ଏହି କଥା ଭାଇରାଲ ହୋଇଗଲା। ସମସ୍ତେ କହିଲେ ନବୀନ ବିଜେପିକୁ ଲକ୍ଷ୍ୟ କରି କହିଛନ୍ତି। ବିଜେପି ନେତାମାନେ ମେଣ୍ଟକୁ ଯେମିତି ଆଗ୍ରହ୍ୟ କରୁଛନ୍ତି ତାହା ମିଛ ଓ ଗୁଜବ ବୋଲି ସେ ଦର୍ଶାଇଛନ୍ତି। ଯଦି ବିଜେପି ନେତାମାନଙ୍କ ମେଣ୍ଟ ସମ୍ପର୍କିତ କଥା ଗୁଜବ ଓ ମିଛ, ତେବେ ମେଣ୍ଟ ହେବା ସତ ବୋଲି ବିଜେଡି ଦର୍ଶାଇବାକୁ ଚାହୁଁନାହିଁ ତ? ନବୀନଙ୍କ କଥା ଦର୍ଶାଉନାହିଁ କି ଦୁଇ ଦଳ ଭିତରେ ମେଣ୍ଟ ଆଲୋଚନା ହୋଇଛି, ମେଣ୍ଟ ହେବାକୁ ଯାଉଛି ବା ସିଟ୍ ସେୟାରିଂରେ ସବୁ ଅଟକିଛି? ଯଦି ନବୀନଙ୍କ କଥା ବିଜେପି ପାଇଁ ଉଦ୍ଦିଷ୍ଟ, ତେବେ ନବୀନ ମେଣ୍ଟ ଆଲୋଚନାକୁ ମାନି ନାହାନ୍ତି କି? ଏ କଥାକୁ ନେଇ ତାତିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି, ନବୀନଙ୍କ ଦମ ଅଛି ତ କହିଦିଅନ୍ତୁ ମେଣ୍ଟ କରିବୁ ନାହିଁ। ମେଣ୍ଟ ପାଇଁ ବିଜେଡି ବାରମ୍ବାର ଦିଲ୍ଲୀରେ ଗୁହାରି କରୁଛି ବୋଲି ସେ ଦର୍ଶାଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଦେଖାଯାଉ ବିଜେପିର ମେଣ୍ଟ କଥାକୁ ମାନି ନବୀନଙ୍କ କଥାକୁ ସତ କରୁଛି ନା ମେଣ୍ଟକୁ ଆଗ୍ରହ କରି ନବୀନଙ୍କ କଥାକୁ ମିଛ କରୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।